ସେବା ଯେଉଁଠି ପାଇବାର ଆଶା କିଛି ନାହିଁ। ଆଉ ସେହି ଉଦ୍ଦେଶ୍ୟରେ ଆର୍ଷା ଗ୍ରାମ ଭଦ୍ରକରୁ ସୃଷ୍ଟି ହୋଇଥିବା ଏହି ସଂଗଠନ ସର୍ବବ୍ୟାପୀ କେବଳ ନିସ୍ୱାର୍ଥ ସେବା ପାଇଁ ଆଜି ପଲ୍ଲୀରୁ ଦିଲ୍ଲୀ ଓ ଆଫ୍ରିକା ଏମିତି ସାରା ଭାରତରେ ତାର ସେବା ଜାରି ରଖିଛି। ପବିତ୍ର ଘୋଷଯାତ୍ରାରେ ତାର 1000 ସୈନିକ ପୁରୀରେ ନିୟୋଜିତ ହୋଇ ଭକ୍ତଙ୍କ ପାଇଁ ବଡ଼ଦାଣ୍ଡରେ ହଳଦିଆ କରିଡର ସୃଷ୍ଟି କରି କାହିଁ କେତେ ଭକ୍ତଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୋଇଛି। ସାଥିରେ ଷ୍ଟ୍ରେଚରରେ ରୋଗୀମାନଙ୍କୁ ଆମ୍ବୁଲାନ୍ସ ନିକଟକୁ ଆଣିବା, ତାଙ୍କୁ ତତ୍କ୍ଷଣାତ୍ ପୁରୀ ମେଡ଼ିକାଲକୁ ନେବା, ବଡ଼ଦାଣ୍ଡ ସଫେଇ, ମାଉସୀ ମନ୍ଦିର ସଫେଇ, ସମୁଦ୍ରକୂଳ ସଫେଇ, ଭଦ୍ରକରେ ସ୍ଥାୟୀ ମେଡ଼ିକାଲ କଲେଜ ପାଇଁ ପ୍ଲାକାର୍ଡ଼ ଧରି ସରକାରଙ୍କୁ ଦୃଷ୍ଟି ଆକର୍ଷଣ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଶ୍ୱ ଯୋଗ ଦିବସ ହେଉ ଅବା ଆଉ କିଛି, ଭକ୍ତମାନଙ୍କୁ ଯୋଗର ଉପକାରିତା ବାବଦରେ ସଚେତନ କରାଉଛି ଏହି ସଂଗଠନ। ଭଦ୍ରକ ମାଟିର ହଳଦିଆ ଜୀବନଜ୍ୟୋତି ସଂଗଠନ ନାଁରେ ବେଶ ନାମିତ, ଯାହାର ନେତୃତ୍ୱ ନେଇଛନ୍ତି ସଂଗଠନର ସମସ୍ତ କର୍ମୀ ଅଙ୍ଗୁର ପେନ୍ଥା ହୋଇ। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀର ଖସଖସଠାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଟଙ୍କ ତୋରାଣୀ ବିତରଣ କରି ଆତ୍ମସନ୍ତୋଷ ଲାଭ କରିଛି ଏହି ସଂଗଠନ, ଯାହାର ନେତୃତ୍ୱ ନେଇଥିଲେ ସମ୍ପାଦକ ଧୀରେନ୍ଦ୍ର ସାହୁ। ତେବେ ସେବାହିଁ ପରମ ଧର୍ମ ନାଁରେ ନାରା ନେଇ ଆଗେଇ ଚାଲିଛି ଜୀବନଜ୍ୟୋତି ସଂଗଠନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ବ୍ୟୁରୋ ରିପୋର୍ଟ, ସାଳନ୍ଦୀ ଖବର।